ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଜଳ ହିଁ ଜୀବନ ନେଇ ସମ୍ବଲପୁର ପବ୍ଲିକ ଲାଇବ୍ରେରୀଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଜାତୀୟ ଲୋକସେବକ ମଣ୍ଡଳର ଉପସଭାପତି ଦୀପକ ମାଲବ୍ୟ ଯୋଗଦାନ କରିଥିଲେ। ଏଥିରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଆବାହକ ଅଶୋକ ପ୍ରଧାନ, ଲିଙ୍ଗରାଜ ସମିତିର ପ୍ରବକ୍ତା ସରୋଜ ମହାନ୍ତି, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭାପତି ଉମେଶ ଚନ୍ଦ୍ର ମିଶ୍ର, ଅବସରପ୍ରାପ୍ତ ପ୍ରଶାସକ ରଘୁନାଥ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜଳ ହିଁ ଜୀବନ ନେଇ କର୍ପୋରେଟ ଯୁଗ ଓ ଜଳବାୟୁ ପରିବର୍ତ୍ତନର ସନ୍ଧିକ୍ଷଣରେ ଜଳ ଉପରେ ଜନ ଅଧିକାର ଓ ଗଣଦାୟିତ୍ୱ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା। ଏନେଇ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭାପତି ନିଜର ପ୍ରତିକ୍ରିୟା ରଖିଥିଲେ।
ଆପଣଙ୍କର ଜଳ ହିଁ ଜୀବନ ଆଉ କର୍ପୋରେଟ୍ ଯୁଗ ଆଉ ଆପଣଙ୍କର ଜଳବାୟୁ ପରିବର୍ତ୍ତନ ଉପରେ ଏଇଟା ଆଲୋଚନା। ତ ଆପଣ ଜାଣିଥିବେ ସବୁବେଳେ ଯେ ଆକ୍ଚୁଆଲି ୟା ଯେନ୍ ହିସାବରେ ଜଳବାୟୁ ପରିବର୍ତ୍ତନ ହେଉଛି। ଆପଣ ଆଗରୁ ଗୋଟେ ଉଦାହରଣ ଯେ ଲୋକମାନେ ନିଜେ ହିଁ ଗୋଟେ ଗୋଟେ ଗଛ ଜଗାଉଥିଲେ, ଭବିଷ୍ୟତ ଲାଗି ସେଇଟା କାମ କରିବା। ସେ ଗଛ ଯେନ୍ ଜଗା ହେଉଥିଲା, ନିଜେ ସରକାରୀ ଜାଗା ହଉ, ନିଜର ଜାଗା ହଉ, ଏବଂ ବନ୍ଦ କଟା ଏସବୁ ଜାଗାରେ ଜଗା ହେଉଥିଲା। ତ ସେ ଗଛ ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ଏହା ହିଁ ଜଣାପଡ଼ୁଛି ଯେ ଯଦି 1000 ଗଛ କାଟୁଛନ୍, ଗୋଟେ ଗଛ ଜଗା ହେଉଛି। ତ ତାକେ ଯଦି ଆପଣ କମ୍ପେୟାର କରିବେ ବେଲେ ଏହା ହିଁ ଅଟୋମେଟିକଲି ସେ ଆମେ ଯେନ୍ କହୁଛୁ ଜଳବାୟୁ ପରିବର୍ତ୍ତନ, ଆଉ ଜଳବାୟୁ ପରିବର୍ତ୍ତନର ମେନ୍ ଏଫେକ୍ଟ ହେଉଛି ଚାଷ ଉପରେ। ପହଲା ମଣିଷ, ଚାଷ ସମଗ୍ର ଉପରେ ରହୁଛେ। ବିଶେଷ କରି ଏଇଟା ଯେହେତୁ ଚାଷ ଉପରେ ଆପଣ ଦେଖୁନ୍, ଯେନ୍ ହିସାବରେ ଜଳବାୟୁ ପରିବର୍ତ୍ତନ ହେଉଛି, ରୋଗ ପୋକ ଇଭିନ୍ ସବୁବେଳେ ଚାଷୀ ଲସ୍ରେ ଯାଉଛି। ତ ଆପଣ ଯେନ୍ ଆଗରୁ ହେଉଥିଲା ଚାଷ, ଏକ୍ସପେଣ୍ଡିଚର ଯେନ୍ଟା ହେଉଛି, ଚାଷୀମାନଙ୍କର ଯେନ୍ ଖର୍ଚ୍ଚ ହେଉଛି, ଖର୍ଚ୍ଚ ଆଉ ଆଦାୟ ଦୁଇଟାକେ କମ୍ପେୟାର କରାଗଲା ବେଲେ ଆକ୍ଚୁଆଲି ଚାଷୀ ଆସ୍ତେ ଆସ୍ତେ ଲସ୍ରେ ଯାଉଛି। ଆଉ ଆପଣଙ୍କର କର୍ପୋରେଟ୍ ଯୁଗ ଭବିଷ୍ୟତରେ ଏନ୍ତା ହେବା, ଇଭିନ୍ ପାଣି ବି ଯେନ୍ ଜଳ କହୁଛୁଁ, ଯେନ୍ କେନାଲ ଗୁଡ଼ାକ ଅଛେ, ସେଟା ବି ଆଜି ଶୁଭାଯାଉଛି ଯେ ସେ କର୍ପୋରେଟ୍ ମାନଙ୍କ ହାତରେ, କମ୍ପାନୀ ହାତରେ ଟେକି ଦେବାର୍ ଲାଗି ଚାହୁଁଛନ୍। ତ ଇ ଅବସ୍ଥା ଏତେ ଜଟିଳ ହେଲାନ ଆଉ ସମସ୍ୟା ହେଲାନ, ଆଗାର ଦିନକେ ବହୁତ ସମସ୍ୟା ହେବାକେ ଯାଉଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।